ନମସ୍କାର, ପିଟିଭି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିଙ୍କି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭିଣୋଇ ମାଡ଼ରେ ଶାଳିର ମୃତ୍ୟୁ ଘଟଣା, କୋର୍ଟ ଚାଲାଣ କଲା ଡେରାବିଶ ପୋଲିସ। ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତ ପୋଖରୀରୁ ସରପଞ୍ଚ ବେଆଇନ ଭାବରେ ରେଲୱେ ବିଭାଗକୁ ମାଟି ଚୋରା ଚାଲାଣ ନେଇ ଚାପା ଉତ୍ତେଜନା।
ଭିଣେଇ ମାଡ଼ରେ ଶାଳିର ମୃତ୍ୟୁ ଘଟଣା, କୋର୍ଟ ଚାଲାଣ କଲା ଡେରାବିଶ ପୋଲିସ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗତ 30 ତାରିଖ ଦିନ ଡେରାବିଶ ଥାନା ଅନ୍ତର୍ଗତ ବଘିଲା ବାବନପୁର ଗ୍ରାମରେ ଭେଣେଇ ମାଡ଼ରେ ଶାଳିର ମୃତ୍ୟୁ ଘଟଣା। ଭେଣେଇ ଶ୍ରୀକାନ୍ତ ମଲ୍ଲିକକୁ ଗିରଫ କରି କେସ୍ ନମ୍ବର 82/18 ମାମଲା ରୁଜୁ କରି ଦଫା 302ରେ କୋର୍ଟ ଚାଲାଣ କଲା ଡେରାବିଶ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ବେଆଇନ ମାଟି ଚାଲାଣ, ଦେଖନ୍ତୁ ଏହି ରିପୋର୍ଟ। ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତ ପୋଖରୀରୁ ସରପଞ୍ଚ ବେଆଇନ ଭାବରେ ରେଲୱେ ବିଭାଗକୁ ମାଟି ଚୋରା ଚାଲାଣ କରୁଥିବାରୁ ପଞ୍ଚାୟତ ଗୃହ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ଲୋକ ବିରୋଧ କରିବା ସହ କିଛି ସମୟ ପାଇଁ ଚାପା ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଡେରାବିଶ ତହସିଲଦାର ପହଞ୍ଚି ଗୋଟେ ଜେସିବି ସହ ହାଇୱେ ଜବତ କରି ବେଆଇନ ମାଟି ଚାଲାଣକୁ ବନ୍ଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳଙ୍କ ରିପୋର୍ଟ, ପିଟିଭି। କୌଣସି ପରିବାରର ଲୋକ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତିର ଜଣେ ସଦସ୍ୟ ରହିଥିଲେ, ତାଙ୍କ ପରିବାର କିଏ ମୃତ୍ୟୁବରଣ କଲେ ତାଙ୍କୁ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି କଳାହାଣ୍ଡି ତରଫରୁ 10,000 ଟଙ୍କା ସହାୟତା କରାଯାଉଛି, ଯାହାକି ସରକାରଙ୍କ ଦ୍ୱାରା ହରିଶ୍ଚନ୍ଦ୍ର ଯୋଜନା ଠିକ୍ ଭାବେ ପହଞ୍ଚି ପାରୁନଥିବା ବେଳେ ମାନବ ଅଧିକାର ଓ ପରିବେଶ ସୁରକ୍ଷା ସମିତି ପକ୍ଷରୁ ସାହାଯ୍ୟ କରାଯାଇଛି। ଶେଷରେ ସ୍ଥାନୀୟ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି। ପ୍ରଥମ ଥର ପାଇଁ ରାଜ୍ୟ ପୋଲିସ ପ୍ରଶାସନ ତରଫରୁ ରାଜ୍ୟରେ ଶିଶୁମାନଙ୍କ ବିରୋଧରେ ହେଉଥିବା ଯୌନଗତ ହିଂସାକୁ ରୋକିବାରେ ୟୁନିସେଫର ସହଯୋଗରେ ପରୀ ପାଇଁ କଥାଟିଏ ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଆଜି ଘଟଗାଁରେ ମଧ୍ୟ ଦୁଷ୍କର୍ମ ରୋକିବାରେ ସମାଜର ବିଭିନ୍ନ ବର୍ଗ ଏବଂ ଗୋଷ୍ଠୀର ଭୂମିକା କ'ଣ ହେବ ତାହା ଜାଣିବା ଏବଂ ଏନେଇ ଅନ୍ୟମାନଙ୍କୁ ସଚେତନ କରାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି ସୂଚନାର ପ୍ରତିକାରେ ଶିଶୁ ଦୁଷ୍କର୍ମ ପରେ ପରେ ପୀଡ଼ିତାର ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ ତାହାର ସୂଚନା ଦିଆଯାଇଛି।
ଓଡ଼ିଶା ପୋଲିସ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତା ବିରୁଦ୍ଧରେ ଜନସଚେତନତା କରିବା, ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ବିଷୟରେ ବୁଝାଇବା ଏବଂ ଏ ଯେଉଁ ଅପରାଧ ଗୁଡ଼ା ଘଟୁଛି ତାକୁ କେମିତି ରୋକାଯାଇପାରିବ ତା ପାଇଁ ସଚେତନତା, ଜନସଚେତନତା ସୃଷ୍ଟି କରିବା।
ପରୀ କାର୍ଯ୍ୟକ୍ରମ ଆଜି ତମାମ ଓଡ଼ିଶାରେ ପୋଲିସ ବିଭାଗ ତରଫରୁ କରାଯାଉଛି ଏବଂ ଆଜି ଘଟଗାଁରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ପରୀ ପାଇଁ କଥାଟିଏ। ପରୀ ହେଉଛି ଏକ ନୈସର୍ଗିକ ଶବ୍ଦ, ଯାହାକୁ ନେଇ ଆମର ଯେଉଁ ବିଭିନ୍ନ ସମୟରେ ଦେଖାଯାଇଛି ଯେ ନାବାଳିକାମାନଙ୍କୁ ଦୁଷ୍କର୍ମର ଯେଉଁ କାର୍ଯ୍ୟକ୍ରମ ସେଟା ବହୁତ ବଢ଼ିଯାଉଛି, ଏତେ ମାତ୍ରାରେ ଦୁଷ୍କର୍ମ ବଢ଼ିଯାଉଛି, ଯାହାକୁ କି ରୋକିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି, ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ପାଖାପାଖି ଯେତେ ଦୁଷ୍କର୍ମ ଆମ ନଜରକୁ ଆସୁଛି ତାଠାରୁ 90% ଦୁଷ୍କର୍ମ ନାବାଳିକା ଯେଉଁ ଦୁଷ୍କର୍ମର ଶିକାର ହେଉଛନ୍ତି ତା ଆତ୍ମୀୟ ପରିଚିତ ବ୍ୟକ୍ତିମାନଙ୍କ, ପଡ଼ୋଶୀମାନଙ୍କ ଦ୍ୱାରା ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ କିଭଳି ଏ ସଚେତନତା କାର୍ଯ୍ୟକ୍ରମରେ ପରିମାନଙ୍କର ଅଭିଭାବକମାନଙ୍କୁ ସଚେତନ କରାଯିବ, ସମାଜରେ ସଚେତନତା ବାର୍ତ୍ତା ବଣ୍ଟା ଯାଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ଆଜି ଘଟଗାଁଠାରେ ଯେଉଁ ପାଳନ କରାଯାଉଛି ନିଶ୍ଚିତ ଭାବରେ ଏହା।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ବଲାଙ୍ଗୀର ପାଟଣାଗଡ଼ ଘସିନ ଗ୍ରାମରେ ଟ୍ରାନ୍ସଫର୍ମର ବିପଦ ସଂକୁଳ ଅବସ୍ଥାରେ ଅଛି। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବିଦ୍ୟୁତ ବିଭାଗର ଦେଖା ନାହିଁ।
କେତେ ଗାଈ ଗୋରୁ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗର ନିଦ ଭାଙ୍ଗୁନି।
ଆଚ୍ଛା, ଇନ ଏତ୍କି ତଲେ ଟ୍ରାନ୍ସଫର୍ମର ଅଛେ, ତମେ ଏତ୍କି କମ୍ପ୍ଲେନ୍ କର, ଇନ ପୁରା ଡେଞ୍ଜର ଅବସ୍ଥାରେ ଅଛେ, କାଁ ହେଲା?
ଏଟା ଆପଣ 10 କି 15 ନମ୍ବର ଟିଭି ଚ୍ୟାନେଲ୍ ବାଲେ ହେଇଥିବେ ଆଜ୍ଞା। ଟିଜି, ପିଜି, ଓଜି ସବୁ ଗଲେ ନ ହେଇଥିବ। କହି କହି କଥା ହେଇଗଲୁ, ଲେଖବାର ତ କେତେ ଲେଖବାର ସହି ସରିଗଲାନ, ଖାତା ସରିଗଲାନ ଲେଖି ଲେଖି।
ଏ ପ୍ରଶାସନ ଏତକ ନାଇଁ ଶୁନବାର ତାହେଲେ?
କାଣା ଶୁଣବା ଆଜ୍ଞା ଏଟା?
ଇନ କେନ୍ତା ଏନ୍ତା ହିସାବରେ କେନ୍ତା ଚଲୁଛ ତମେ? ଏତ୍କି ଡେଞ୍ଜର ହିସାବରେ ତମେ ରହିଛ, ଏତ୍କି ମାନେ ଅବସ୍ଥାରେ ରହିଛ ତମେ, କାଇଁ ଥିଲେ କହିବାର ନାଇଁ?
କହି କହି କଥା ହେଇଗଲୁନ ପରା ଏଟା ଆଜ୍ଞା କହୁଛି। ବହୁତ ଥର କୁହା ହେଲାନ, ଶୁଣବାର ନାଇଁ। ଲେଖିକରି ବି ଦିଆ ହେଲାନ। ଜେଇ ବି ଆସି ଦେଖବା, ହଁ ଠିକ୍ ଅଛେ କରିଦେମା ବୋଲବା। ସେକ୍ସନାଲି ହେବା ଦେଖିକରି ଠିକ୍ ଅଛେ, ଓକେ ହେଇଯିବା ଏଇଟା ବି ବୋଲବା, ସାଙ୍ଗେ ସାଙ୍ଗେ ପଠେଇ ଦଉଛେଁ ବୋଲବା, ସେଟା ବି ନାଇଁ। ଆର୍ ପାୱାର କଟ୍ ଯାଉଛେ ତ କେତେ ଏଇଟା ଆର୍ କିଏ ଧ୍ୟାନ ଦଉଛେ ଆଜ୍ଞା?
ତ ଇନ ଏତ୍କି ଗାଈ ଗୋରୁ କିଛି ନାଇଁ, କିଛି ହେବାର ତାହେଲେ?
କେତେ ବଡ଼ ଲଟକିରି ଆଜ୍ଞା ଆସିକରି ଲୋକମାନେ ଆସିକରି ଷ୍ଟାଣ୍ଡ ଦସନ୍ ବି ଛାତଲେ ଆସିକିନି ଟିକେ ନି ଅଛି କେଁ ଟିକେ ଛାତଲେ ବି ଅଟକୁଛନ୍ ଲୋକ ଆସିକରି, ମନା ବି କରାହଉଛେ, ତାହେଲେ ଆମେ ପାଖେ ଅଛୁ ବୋଲି ମନା କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।